ମାଡ଼ ପରେ HIV ସଂକ୍ରମିତଙ୍କୁ ଅସ୍ତ୍ରୋପଚାର, ପୁଣି ବିବାଦରେ ବୁର୍ଲାର ଭିମସାର। ସଂକ୍ରମଣ ଆଶଙ୍କାକୁ ଡାକ୍ତରଙ୍କ ଖଣ୍ଡନ, କହିଲେ ଅବାସ୍ତବ ଅଭିଯୋଗ ପଛରେ ଷଡ଼ଯନ୍ତ୍ର। ତଦନ୍ତ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହିଙ୍ଗୁଳା ଖଣି ସମ୍ପ୍ରସାରଣକୁ ନେଇ ଥମୁନି ଉତ୍ତେଜନା। ବେଆଇନ ଗିରଫଦାରୀ ପ୍ରତିବାଦରେ ତାଳଚେର ବନ୍ଦ। ବିଧାୟକଙ୍କ ସହ ମିଶି ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ଘେରିଲେ କ୍ଷତିଗ୍ରସ୍ତ ପ୍ରଜା। ଏମସିଏଲ୍ର କାଉଣ୍ଟର, ନିୟମ ଅନୁଯାୟୀ ହେଉଛି ବିସ୍ଥାପନ। କାଳିଆର ଦ୍ୱିତୀୟ କିସ୍ତିକୁ ନେଇ ଜୋର ଧରିଲା ରାଜନୀତି। ବିରୋଧୀ କହିଲେ 6 ମାସ ପରେ ପୁଣି ଭେଳିକି। ଦେଇଛ କେତେ, ଦେବ କେତେ, ଜାରି କର ଶ୍ୱେତପତ୍ର। ବିଜେଡିର ଜବାବ, ଶସ୍ତା ରାଜନୀତି। ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ସଭାପତି ପଦରୁ ନିରଞ୍ଜନଙ୍କୁ ହଟାଇବାକୁ ମେଳି, ମୋକିମଙ୍କୁ ମୁଖିଆ କରିବାକୁ ପ୍ଲାନ୍। ନିରଞ୍ଜନ କହିଲେ ପଦରେ ନାହିଁ ଲୋଭ। ରାଉରକେଲା କଂଗ୍ରେସରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରା। କର୍ମୀଙ୍କୁ ମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚମ ପାଳି ଶାସନ ସୁଯୋଗ ପାଇଁ ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। ଏବଂ ରାଜଧାନୀରେ ସରକାରୀ ବାବୁଙ୍କୁ ପାଠ ପଢ଼ାଇଲେ ରିଅଲ ଲାଇଫ୍ ୱାଙ୍ଗଡୁ। 3R ବଦଳରେ 3H theory କହିଲେ ସୋନମ ୱାଙ୍ଗଚୁକ। କହିଲେ ସଫଳତା ପାଇଁ ଚତୁର ନୁହେଁ, ବୁଦ୍ଧିମାନ ହେବା ଜରୁରୀ। ପିଲାଙ୍କୁ ବି ଦେଲେ ଟିପ୍ସ।